ଏବେ ଯେହେତୁ ପଞ୍ଚୁକ ଚାଲିଛି, ତ ପଞ୍ଚୁକରେ ତ ଠାକୁରଙ୍କର ଲକ୍ଷ୍ମୀନାରାୟଣ ହିଁ ପଡ଼ିବେ ତୁଳସୀ ଚଉରା ମୂଳରେ। ତ ଏଠି ଆମର ପଡ଼ିଛି ଲକ୍ଷ୍ମୀନାରାୟଣ, ତା ସହିତ ବଗ ବଗୁଲି, ଯେହେତୁ ଆଇଁଷ ଛାଡ଼ି ଦେଇଛି ତାକୁ ଟିକେ ପକା ହେଇଛି, ଆଉ ସବୁ ପ୍ରକାର ଜିନିଷ ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ଢେର ସାରା ସାର୍। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ଯଦି ଭଲ ଲାଗେ ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଗୁରୁବାର, ତ ମୁଁ ତ ଏଇ ଗୁରୁବାର ସକାଳୁ ମୁଁ ଗାଧୋଇ ପଡ଼େ। କିଛି ଆଉ କାମ ଥାଉ ନଥାଉ, ମୁଁ ସକାଳୁ ଗାଧୋଇ ପଡ଼େ, କାରଣ ଗୁରୁବାର ମମିର ଯେହେତୁ ଓଷା ଅଛି। ତ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଗୁରୁବାର। ତ ଏତେ ଡେରିରେ ଛାଡ଼ୁଛି ଯେ ତ ଭିଡ଼ିଓଟା ଗଲା ବେଳକୁ ଶୁକ୍ରବାର ଶନିବାର ହେଇଯାଉଛି। ତ ଫ୍ରେଣ୍ଡସ୍, ଏମିତି ହେଉଛି କି ଆଜି ଯେହେତୁ ଶେଷ ଗୁରୁବାର, କାର୍ତ୍ତିକ ମାସର ଶେଷ ଗୁରୁବାର ଅଛି, ତ ଗୁରୁବାର କ'ଣ ମମିର ଓଷା ରହିବାକୁ ତ ମାନେ ଯେଉଁଠି ବସିବ ଅଗାଧୁଆରେ ବସିଲେ ଖାଲି ଛୁଆଁ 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 ଛୁଆଁ। ତ ସେଇଥିପାଇଁ ମୁଁ କହିଲି ଏତେ ଛୁଆଁ ଛୁଆଁ ହେବା ଅପେକ୍ଷା ମମିର, ସେଥିପାଇଁ ମୁଁ ସକାଳୁ ଗାଧୋଇ ପଡ଼େ। କାମ ଥାଉ ନଥାଉ ଗାଧେଇକି ତ ବସି ପଡ଼ିବୁ। ତ ସେଥିପାଇଁ ସକାଳୁ ମୁଁ ସକାଳୁ ଗାଧୁଆ ଗାଧି ଶେଷ ହେଇଯାଇଛି। ତ ସବୁ ତ ଦେଖିଲେ କ'ଣ କ'ଣ ହେଇଛି। ତ ଆଜି ଚଉରାଠି ହେଇଛି କ'ଣ ବଗ ବଗୁଲି, ମାନେ ଆଜି ଯେହେତୁ ପଞ୍ଚୁକ ଆରମ୍ଭ ହେଲା, ତ ସେଥିପାଇଁ ବଗ ବଗୁଲି ଲକ୍ଷ୍ମୀ ନାରାୟଣ, ମାନେ ପଞ୍ଚୁକଠୁ ଲକ୍ଷ୍ମୀ ନାରାୟଣ ହେବେ, ଆଉ ଜଗନ୍ନାଥ ବଳଭଦ୍ର ହେବେ। ତ ସେଥିପାଇଁ ଲକ୍ଷ୍ମୀ ନାରାୟଣ ମମିକି ଆସିଲାନି। ତ ମମି ଫାଷ୍ଟ ଟ୍ରାଏ କରିଥିଲା, ତ ମମିକି ଆସିଲାନି, ସେଥିପାଇଁ ଲିଭେଇଦେଲା। ମୁଁ କହିଲି ରହ, ମୁଁ ଗାଧୋଇ ତ ପଡ଼ିଛି, ଉଠେ ମୁଁ କରିଦେବି ବସିକି। ମୁଁ ସେଥିପାଇଁ ଲକ୍ଷ୍ମୀ ନାରାୟଣ ବସିକି କରିଦେଲି। ତାପରେ ତ ମମି ତାର ସେ ପୂଜା ପୂଜି କରିଦେଲା। ତ ମମି ହାତରେ ହେଲାନି ହିଁ ଲକ୍ଷ୍ମୀ ନାରାୟଣ କେମିତିଆ ହେଲାନି। ତ ମୁଁ ବି କରିଛି ଯେ ଚଳିଲା ନା ଚଳିଲ, ମୁଁ ଯେମିତି କରିଛି। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଏବେ ଟିକେ ସାଇ ଭିତରକୁ। ତ ସାଇ ଭିତରେ ଯାତ୍ରା ଚାଲିଛି, ମନ ଏଇଠି ମାନୁଛି କି? ତ ଚାଲନ୍ତୁ ଯିବା ସାଇ ଭିତରକୁ। ତ ଗୁଡି ଦିଦି ବି ଅଛି ସାଇ ଭିତରେ, ସେ ଆଉ କିଛି ଦିନ ପରେ ଶାଶୁଘର ପଳେଇବ, ତାଙ୍କ ଘର ଟିକେ ଟିକେ ଯିବି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଗୁରୁବାର, ମମିର ଏଠି ସବୁ ପ୍ରିପାରେସନ୍ ଚାଲିଛି। ତ ଏଠି ମମି ବସେଇଛି ତରକାରୀ ପାଇଁ ପ୍ରିପାରେସନ୍ କରିଛି, କାହିଁକିନା ଆଜି ସବୁ ଘିଅରେ ହେବ। ତ ମମିର ଯେହେତୁ ମାନସିକ ଓଷା ଯେମିତିକି ଜାଣିଛନ୍ତି, ତ ଏପଟେ ଚାଲିଛି କାନିକା ପ୍ରସ୍ତୁତ ହେଇଗଲାଣି। ଏପଟେ ତରକାରୀ ପାଇଁ ସବୁ ପରିବା ଫରିବା କଟା ହେଇଯାଇଛି, ଦେଖିପାରୁଥିବେ। ବାଇଗଣ, ଆଳୁ, କଖାରୁ ଆଉ ଝୁଡ଼ଙ୍ଗ ସବୁ କଟା ହେଇକି ଏଠି ଥୁଆ ହେଇଛି ପାଣିରେ। ଆଉ ଏପଟେ ମସଲା ଫସଲା ସବୁ ବଟା ହେଇକି ଥୁଆ ହେଇଛି। ଆଉ ଏପଟେ ବସିଛି, ଏପଟେ ମମି ପୋଟଳ ପକେଇଦେଲା, କହିଲା ପୋଟଳ ଟିକେ ଭାଜି ହେଇଗଲା ପରେ ତାପରେ ତରକାରୀ କରିଦେବା, ଭଲ ଲାଗିବ। ତ ଆମର ଏବେ ସବୁ ପ୍ରିପାରେସନ୍ ରେଡ଼ି, କ୍ଷୀରି ହେଇଗଲା, କାନିକା ଆଉ ତରକାରୀ। ତ ମମି ଚାଲିଲା ଏବେ ପୂଜା କରିବାକୁ। ଗୁଡି ଦିଦି ଆମକୁ ଡାକିଲାନି ଯାତ୍ରାକୁ। ଆମେ ଡାକିଲା ତମ ସାହିରେ ଯାତ୍ରା ଯଦି।
ତମେ କଣ ସାହିରୁ ବାହାରି ଯାଇଛ?
ଆମର ଗଁପୁର ଆମ ଗଁପୁର।
ସାହିରୁ ବାହାରିଗଲ? ତମେ କଣ ବାହାରିଗଲ?
ଆମେ ଯେତେବେଳେ ବଜାର ଉପରେ ନାଟକ ପଡ଼ିବ, ତ ଡାକିବିନି? ଆମ ବଜାର ଉପରେ ନାଟକ
ସେମିତି ଆବଶ୍ୟକ ନାହିଁ, ଗୋଟେ ଗାଁର ପରା, ବଜାରଟା ବି ତମର, ବଜାରଟା ବି ଆମର।
ହଁ, ବଜାର ଯାକ ଲୋକ ତ ସବୁ ଗୋଟେ ସାହିର ଯାଇଛନ୍ତି।
ସେଇ କଥା।
ମୁଁ କହିଲି ମତେ ଡାକିଲାନି, ମୁଁ ଯାଉଛି ଟିକେ ଡାକି ଦେଇକି ଆସିବି ଆମ ସାହିରେ।
ହଁ,
ତମ ଯାହାହେଲେ ସାହି ପଛ ପଟ।
ମତେ ଡାକରେ, ଆରେ ମୁଁ କୁଣିଆ।
ମୁଁ ଡାକିବାକୁ ଆଇଥିଲି ମା।
ମୁଁ ବା କୁଣିଆ।
କୁଣିଆ?
ହଁ।
କୋଉ କୁଣିଆ?
ମୁଁ କୁଣିଆ ନୁହଁ?
କୁଣିଆ ନା ବାସିନ୍ଦା।
ବର୍ତ୍ତମାନ ମୁଁ ତମ ଗାଁରୁ ବାହାରି ଯାଇଛି।
ବାସିନ୍ଦା।
ତ ମୁଁ ତମ ଗାଁର ବାସିନ୍ଦା ନୁହଁ।
ବାସିନ୍ଦା ଅଛି ଟିକେ ଟିକେ, ଆଉ ଟିକେ ଟିକେ ଅଛି, ନାଡ଼ି ଲାଗିଛି ହେରା। ହଁ, ହେଲା ହକରେ ହେଇଛି। ଆଉ ମୁଁ ଏଇଆ କହିଲି, ସେ ତ ଡାକିଲା, ମୁଁ ଯାଉଛି ଡାକି ଦେଇକି ଆସିବି। ଆମ ଗାଁକୁ ଆସିବୁ ରାତିରେ।
ଧନ୍ୟବାଦ, ଭଲ।
ଏଠି ଘୋଡ଼ା ନାଚ ଥୁଆ ହେଇଛି।
ଏ ପୁଅ ଯାଇକି ପଚାରୁଛି, ଆଉ ଏଟା କଣ ବାଘ ନାଚ ହବ? ଆଜ୍ଞା ନେଇକି ଆଇଲେଣି।
ଏ ବାହାଦୁରୀ।
ଇ କଣ ତୁ ଚୁଟି ଫୁଟି କୁଣ୍ଡେଇନୁ? ଏଇ ସବୁ ଇଏ କଣ?
ଚୁଟି ସଫା ହେଇଛି। ରୁପି ହେଇଥିଲା।
ଭଲ ଦିଶୁନି। ବାଇଆ ଭଳିଆ ଦେଖାଯାଉଛି।
ଚୁଟି ସଫା ହେଇଛି, ରୁପି ଖାଲି ଉଙ୍କୁଣି ରହିଲେ ସରିଲେନି ମୁଣ୍ଡ ସେମିତି।
ସେଇ ଶୀତ ଦିନ ହେଲେ ତ ରୁପି ଆଉ। ହଉ, ଭିଡ଼ିଓ କରୁଛୁ ତାହେଲେ ବୁଲି ବୁଲି।
ବୁଲି ବୁଲି ମୁଁ କହିଲି ଯାଉଛି, ଗୁଡି ଦିଦି କୁଆଡ଼େ ଗଲା, ଅଛି ନା କୁଆଡ଼େ ମରିଗଲା ଦେଖିବା ପାଇଁ।
ନା, ଏତେ ଜଲ୍ଦି ମରିବି? କିଛି ବି କହୁଛି, ମୁଁ ଏତେ ଜଲ୍ଦି ମରିବି?
ହଁ, ସମସ୍ତଙ୍କ ଭୋଜି ଭାତ ଖାଇବି।
ତମମାନେ ସବୁ ବାହାଘର
ବାହାଘର ଦେଖିବି, ପିଲା ଛୁଆ ଦେଖିବି, ନାତି ନାତୁଣୀ ଖେଳେ।
ନାତି ନାତୁଣୀ ଖେଳିବା।
ଘାଣ୍ଟି ଯାଇ ନା ଅଣ ନାତି ନାତୁଣୀ ଦେଖିବି, ତା ପୁଅ ଝିଅ ବି ଦେଖିବି।
ଯେତେ ଜଲ୍ଦି ଯିବ ଭାରି ସଂସାରରୁ ଭଲ, ଅଧିକା ଦିନ ରହିଲେ ଭଲ ନୁହଁ। ମୁଁ ଏବେ ଯିବିନି, ତମମାନଙ୍କର ସବୁ ବାହାଘର ଫାହାଘର ଦେଖିବେ, ତମମାନଙ୍କର ଛୁଆ ପିଲା ହବ ଦେଖିବି।
ଇସ୍ ଇସ୍, କେତେ ମନ ତୋର।
ଆମେ ଅଧିକ ନବା ଆଉ ଜଣେ ଦି ଜଣ ଯିବେ, ସେଥିରେ କିଛି କଥା ନାହିଁ।
ହଁ। ବଡ଼ ପିଇସି ଆଉ ବଡ଼ ବପିସି।
ବଡ଼ ପିଇସି। ବପିସି ଡାକିବେ, ତୋ ପୁଅ ଝିଅ ଡାକିବେ ବପିସି। ବପିସି କଣ ଡାକିବେ ମ, ନାନା ତ ଡାକିବେ। ମାଉସୀ କଣ କରୁଥିଲେ?
ମାଉସୀ ବଇଥିଲେ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଏବେ ହେଲାଣି ସନ୍ଧ୍ୟା। ତ ଆଜି ଯେହେତୁ ପଞ୍ଚୁକ ପ୍ରଥମ ଦିନ, ତ ଟିକେ ଏଇନୁ ସନ୍ଧ୍ୟା ଦର୍ଶନ କରି ଆମ କୁଞ୍ଜ ବିହାରୀଙ୍କର। ତ ଚାଲନ୍ତୁ ଭବ୍ୟ ଆଳତି ଦେଖିବା ଆଉ ଦର୍ଶନ କରିବା। ତ ପରି ଆଉଥିଲା, ତା ମା ତା ମାମାକୁ ଛାଡ଼ି ଦେଇକି ଦାଦାକୁ ଦେଖିଲା ମାନେ ତାର ତ କ'ଣ ହେଇଯାଉଛି, ଆଉ ସେ ତ ସମସ୍ତଙ୍କୁ ଛାଡ଼ିକି ପଳେଇ ଯାଇଛି। ନାଇଟ୍ ଲାଗିଛି। ପରି ପରି କାଇଁ? ଏଇ ଦେଖ, ଯାଉଥା ଯାଉଥା, ଆମେ ଯିବୁନି, ଯା। ଏଇ ଏଇ ଏଇ, ଆଜି ଆଜି କହ ମା ଯାଉଛୁ, କହିଦେଇକା କହିଦେ ମାକୁ, କହିଦେ ମାକୁ। କ'ଣ କହୁଛି? ଆ ଯିବା ଯାତ୍ରା ଦେଖି ଯିବା। ହେଁ, ଇଏ ଝିଅ ଆଇଲା, ଝିଅ ଆଇଲା। ଏଇ ଦେଖରେ, ତୋ ମୁଣ୍ଡ ମାଡ଼ ହେଇଯିବ। ସେଇଠୁ ଦୁଲ କିଣି ଖସିକି ଅଛି। ହଁ, ଆମେ ଯାଉଛୁ।
ଯାନା ଯାନା, ମାକୁ ବାୟା ନେଇଯିବ, ରହ।
ଏଇଟା ଆଇଲି, ଆମେ ଫାଷ୍ଟ। ଏଇଠି ଦେଖ, ବାଇଆ ବାଇଆ ଜେଜ, ବାଇଆ ଜେଜ ଅଛନ୍ତି। କାଇଁ ବାଇଆ ଜେଜ? କାଇଁ ବାଇଆ ଜେଜ? ଚା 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 ଚା, ଆଗକୁ ଅନେଇକି ଚା।